କୁହାଯାଏ ତୁଣ୍ଡ ବାଇଦ ଶହସ୍ର କୋଷ, ଅର୍ଥାତ୍ ଖବର ଅତି ସହଜରେ ଖୁବ୍ କମ୍ ସମୟ ଭିତରେ ଚାରିଆଡ଼େ ବ୍ୟାପିଯାଏ। ବିଶେଷ କରି ମିଛ ଖବର ଓ ଗୁଜବକୁ ଲୋକମାନେ ଶୀଘ୍ର ଗ୍ରହଣ କରନ୍ତି, ଆଉ ସେଇଥିପାଇଁ ମିଛ ଖବର ଶୀଘ୍ର ବିକ୍ରି ହୁଏ ବଜାରରେ। ଏଡିଟେଡ୍ ଭିଡ଼ିଓ ହେଉ କିମ୍ବା ଫଟୋ, ଭାରତର ସାମାଜିକ ଗଣମାଧ୍ୟମ ଠାରୁ ବିଭିନ୍ନ ମୁଖ୍ୟ ସ୍ରୋତର ଗଣମାଧ୍ୟମ ପର୍ଯ୍ୟନ୍ତ ମିଛ ଖବର ଏକ ବିରାଟ ଭୂମିକା ନିଭାଉଛି। କିନ୍ତୁ ଭାରତରେ ଫେକ୍ ନ୍ୟୁଜ୍ ଯୋଗୁଁ ଦିନକୁ ଦିନ ଅପରାଧ ବି ବଢ଼ି ଚାଲିଛି। ଆଉ ଭାରତରେ ଏହି ସମସ୍ୟା ଏକ ଜାତୀୟ ସମସ୍ୟା ଭାବେ ଠିଆ ହୋଇଛି, ଯେଉଁଥିପାଇଁ କେବେ ଦଙ୍ଗା ତ କେବେ ହତ୍ୟାର ରୂପ ନେଉଛି ଗୁଜବ। ତେବେ ଖବରକୁ ଶୀଘ୍ର ସର୍ବସମ୍ମୁଖକୁ ଆଣିବାକୁ ସାହାଯ୍ୟ କରେ ଇଣ୍ଟରନେଟ୍। ଆଉ ରିସର୍ଚ୍ଚ ଅନୁସାରେ ଭାରତରେ ପ୍ରାୟ 700 ମିଲିୟନ ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି। ତେଣୁ ମିଛ ଖବର ପରିବେଷଣ ଓ ସ୍ପ୍ରେଡ୍ କରିବାରେ ଇଣ୍ଟରନେଟ୍ର ଭୂମିକା ଅଧିକ ବୋଲି ସରକାର ମଧ୍ୟ ସ୍ୱୀକାର କରନ୍ତି। ଜାତୀୟ ଗଣମାଧ୍ୟମ ଆଧାରରେ ଭାରତରେ ଜାତୀୟତାର ଲହରୀ ହିଁ ମିଛ ଖବରର ଗୁରୁତ୍ୱ ବୃଦ୍ଧିର କାରଣ ବୋଲି ଦର୍ଶାଯାଇଛି। ଏଥିସହିତ ସାମ୍ପ୍ରଦାୟିକତା ଯୋଗୁଁ ଲୋକଙ୍କ ମନରେ ଶୀଘ୍ର ମିଛ ଖବର ଓ ଗୁଜବ ପ୍ରତି ଉଦ୍ବେଗ ବଢ଼ୁଥିବା ମଧ୍ୟ କୁହାଯାଉଛି। ଦଙ୍ଗା ଓ ନରହତ୍ୟା କରାଉଥିବା ମିଛ ଖବର ପାଇଁ ବିଭିନ୍ନ ୱେବସାଇଟ୍ ପକ୍ଷରୁ ଫ୍ୟାକ୍ଟ ଚେକ୍ର ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଥିରେ ଘଟିଥିବା ଘଟଣା ସମ୍ବନ୍ଧିତ ଫଟୋ ବା ଭିଡ଼ିଓ ପୋଷ୍ଟ କରି ଆମେ ଫ୍ୟାକ୍ଟ ଚେକ୍ କରିପାରିବା। କିନ୍ତୁ ପ୍ରାୟ ସମୟର ଖବରକୁ ଶୀଘ୍ର ପହଞ୍ଚାଇବା ଲୋଭରେ ଲୋକମାନେ ଏସବୁ ଭୁଲିଯାଆନ୍ତି। ଏମିତିକି ଟେକ୍ନୋଲୋଜିର ଉପାଦେୟତା ଜାଣିଥିବା ଯୁବପିଢ଼ି ହୁଅନ୍ତୁ ବା ମେନ୍ଷ୍ଟ୍ରିମ୍ ମିଡ଼ିଆର ସାମ୍ବାଦିକମାନେ ଫ୍ୟାକ୍ଟ ଚେକ୍ ନ କରି ମିଛ ଖବରକୁ ପରିବେଷଣ କରିଦିଅନ୍ତି, ଯାହାଦ୍ୱାରା ଦିଲ୍ଲୀରେ ହୋଇଥିବା ଦଙ୍ଗା ଭଳି ଘଟଣା ମଧ୍ୟ ଘଟି ବସିଛି। ଭାରତରେ ଏମିତି ଅନେକ ମିଛ ଖବର ପ୍ରତ୍ୟେକ ଦିନ ହ୍ୱାଟ୍ସଆପ୍ରେ ଘୁରି ବୁଲୁଥିବାର ନଜିର ରହିଛି। ଅତି ନିକଟରେ ଏମିତି ଗୁଜବ ହେତୁ ଟ୍ୱିଟର ଭଳି ସୋସିଆଲ ମିଡ଼ିଆରେ ତ ତବଲିଗି ଜମାତ ପାଇଁ କରୋନାର ସ୍ଥିତି ଅସମ୍ଭାଳ ହେଲା ବୋଲି ଟ୍ରେଣ୍ଡ ଚାଲିଲା ଏବଂ ତା ପୂର୍ବରୁ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ଓ ଜେଏନ୍ୟୁ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପ୍ରତି ଆକ୍ରୋଶ ପାଇଁ ମଧ୍ୟ ଏହି ମିଛ ଖବରକୁ ଦାୟୀ ବୋଲି ଭାରତୀୟ ନ୍ୟାୟାଳୟରେ ଦର୍ଶାଯାଇଛି। ଏକ କେସ୍ ଷ୍ଟଡି ଅନୁସାରେ 2018 ଫେକ୍ ନ୍ୟୁଜ୍ କାରଣରୁ ପ୍ରାୟ 20 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା ବୋଲି ସୂଚନା ମିଳେ, ଯେଉଁଥିପାଇଁ ବିଶ୍ୱ ସମୁଦାୟ ଆଗରେ ଭାରତର ଇସଲାମଫୋବିଆ ବିଷୟରେ ଚର୍ଚ୍ଚା ଜୋର ଧରିଥିବାର ଦେଖାଦେଇଛି। ଏମିତିକି ମାଛ, ମାଂସ ଓ କ୍ଷୀର ବ୍ୟବସାୟୀଙ୍କ ମତରେ କରୋନା ମହାମାରୀ ସମୟରେ ଭାରତୀୟ ଖାଦ୍ୟ ବଜାରକୁ ଅନେକ ମାତ୍ରାରେ ମାନ୍ଦା ପହଞ୍ଚାଇଛି ଫେକ୍ ନ୍ୟୁଜ୍, ଯେଉଁଥିପାଇଁ ଅଧିକ କ୍ଷତି ସହିଛନ୍ତି ମାଂସ ବ୍ୟବସାୟୀମାନେ। ଏଭଳି ଫେକ୍ ନ୍ୟୁଜ୍ ଦ୍ୱାରା ଚିକେନ୍ ବିକ୍ରି ହାର ପ୍ରାୟ 80% ହାର କମିଯାଇଥିବା ବେଳେ ଅଣ୍ଡା ବ୍ୟବସାୟ ମଧ୍ୟ ବେଶ୍ କ୍ଷତି ସହିଛି। ଏମିତିକି କ୍ଷୀର ପିଇବା ଯୋଗୁଁ କରୋନାର ମାତ୍ରା ବଢ଼େ ବୋଲି ଗୁଜବ ପ୍ରଚାର ହେବା ପରେ ଦିଲ୍ଲୀ ଓ ମୁମ୍ବାଇ ଭଳି ସହରରେ ତ କ୍ଷୀରର ଚାହିଦା ପ୍ରାୟ 35% କମିଥିଲା ବୋଲି ସୂଚନା ମିଳେ। ଫେକ୍ ନ୍ୟୁଜ୍କୁ ଆୟତ୍ତ କରିବାକୁ ଭାରତ ସରକାର ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଭଳି ପଦକ୍ଷେପ ବି ନେଇଛନ୍ତି ଏବଂ ସାଇବର କ୍ରାଇମ୍ ସଂସ୍ଥା ମଧ୍ୟ ଖୋଲାଯାଇଛି, ଯାହା ଜରିଆରେ କୌଣସି ଅଘଟଣ ଘଟିବା ପୂର୍ବରୁ ରୋକିବା ପାଇଁ ଏସବୁ ସହାୟକ ହେବ ବୋଲି ଆଶା କରାଯାଏ। ଏମିତିକି ଫେସବୁକ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡ଼ିଆରେ ସ୍ଥିର ହୋଇଛି ନିଜସ୍ୱ ଗାଇଡ଼ଲାଇନ୍। ତା ସହିତ ଭାରତ ସରକାରଙ୍କ ପକ୍ଷରୁ ଚଳିତ ବର୍ଷ ଅନେକ ଚାଇନିଜ୍ ଆପ୍କୁ ବ୍ୟାନ୍ କରି ଭାରତ ପାଇଁ ସୁରକ୍ଷାର ଶିକୁଳିକୁ ଦୃଢ଼ କରିବାକୁ ପ୍ରୟାସ ହୋଇଛି। ସେଭଳି ରାଜ୍ୟରେ ମଧ୍ୟ ଫେକ୍ ନ୍ୟୁଜ୍କୁ ରୋକିବା ପାଇଁ ଓଡ଼ିଶାର ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇଥିଲେ। ଛାତ୍ର ଓ ଯୁବକମାନେ ଫେକ୍ ନ୍ୟୁଜ୍ ପ୍ରସାରଣ ଓ ପ୍ରଘଟନ ପାଇଁ ଅଧିକ ଦାୟୀ, ଯେଉଁଥିପାଇଁ ସମାଜରେ ବିଭିନ୍ନ ସମସ୍ୟା ଦେଖାଯାଉଛି ବୋଲି ସେ କହିଥିଲେ। ଏହା ସହିତ ଛାତ୍ର ଓ ଯୁବକଙ୍କ କର୍ତ୍ତବ୍ୟ ବିଷୟରେ ମଧ୍ୟ ବୁଝାଇଥିଲେ। ତେଣୁ ଫେକ୍ ନ୍ୟୁଜ୍ ପଢ଼ିବା ବ୍ୟକ୍ତି ଅପେକ୍ଷା ନ ବୁଝି ନ ବିଚାରି ଅନ୍ୟମାନଙ୍କୁ ଫରୱାର୍ଡ ବା ସେୟାର କରୁଥିବା ଅଧିକ ଦୋଷୀ ବୋଲି ଗ୍ରହଣ କରାଯାଏ, ଯେଉଁଥିପାଇଁ ଯୁବକ ଯୁବତୀମାନେ ପ୍ରଥମେ ସଜାଗ ହେବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।